ଫ୍ରେଣ୍ଡସ୍, ନମସ୍କାର। ଆଜି ଯେଉଁ ବର୍ଷା ଦିନ ଧାନ ବିକ୍ରି କରିବା ପାଇଁ ତାର ଅନଲାଇନ ଆପ୍ଲାଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣ କେବେ ଆପ୍ଲାଏ କରିବେ, କ'ଣ ସବୁ ଡକୁମେଣ୍ଟ ଦରକାର, କ'ଣ ସବୁ କ୍ରାଇଟେରିଆ ରହିଛି, ଭାଗ ଚାଷୀ ପାଇଁ କ'ଣ ରହିଛି, ଚାଷୀମାନଙ୍କ ପାଇଁ କ'ଣ ରହିଛି, ତାହାର ଇନଫର୍ମେସନ ଆମେ ଏ ଭିଡ଼ିଓରେ ଜଣେଇବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସେୟାର କରନ୍ତୁ ଓ ଲାଇକ୍ କରନ୍ତୁ। ଏବେ ଆମେ ସ୍କ୍ରିନ୍ ଉପରକୁ ଯାଉଛୁ। ଏଠାରେ ଲେଖିବା ଖରିଫ ପେଡି ଆପ୍ଲାଏ ଅନଲାଇନ ଓଡ଼ିଶା। ଲେଖିଲା ପରେ ଏଇଭଳି ଦେଖନ୍ତୁ, ମୁଁ ସ୍କ୍ରିନ୍ ଉପରକୁ ଯାଉଛି। ଏଠାରେ ଲେଖୁଛି ଖରିଫ ଧାନ ଅନଲାଇନ ଆପ୍ଲାଏ ଓଡ଼ିଶା। ଲେଖି କଲା ପରେ ଆପଣଙ୍କ ଫାର୍ମର ରେଜିଷ୍ଟ୍ରେସନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସଟି ଆସିଗଲା। ଆସିଗଲା ପରେ କ'ଣ କରିବେ ନା, ଏଇଭଳି ଇନଫର୍ମେସନ ଦେଖାଉଛି। ଦେଖନ୍ତୁ, ଖରିଫ ଧାନ କ୍ରୟ ପାଇଁ ଚାଷୀ ପଞ୍ଜୀକରଣ, ଧାନ ସଂଗ୍ରହ ବର୍ଷ ହେଉଛି 2024-25 ଏଠାରେ ଦିଆହେଇଛି। ଇଏ ହେଉଛି ଆମ ସରକାର, ବର୍ତ୍ତମାନ ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୋହନ ଚରଣ ମାଝୀ ମାନ୍ୟବର। ଏଠାରେ ଦିଆଯାଇଛି ପଞ୍ଜୀକରଣର ପ୍ରକ୍ରିୟା। ଚାଷୀ ପଞ୍ଜୀକରଣ ଜୁଲାଇ 15ରୁ ଆରମ୍ଭ କରି ଖରିଫ ଧାନ ଚାଷ ବା ବର୍ଷା ଦିନ ଚାଷ ଯେଉଁ କରାଯାଇଥାଏ, ସେ ଧାନକୁ ଆପଣ କୋଉ ମାସରୁ କୋଉ ମାସ ବିକ୍ରି କରିପାରିବେ ଏଠି ଦେଇଛି। ଆମ ରାଜ୍ୟରେ ଖରିଫ ଧାନ ସଂଗ୍ରହ ହେଉଛି 1/11/2024ରୁ 31/3/2025 ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ଆପଣ ଯଦି ଧାନ ଚାଷ କରୁଛନ୍ତି, ସେଥିପାଇଁ ଆପଣ ଆପ୍ଲାଏ କରିବା ପାଇଁ ସୋସାଇଟି ଅଫିସ ବା ଆପଣଙ୍କର ଯେଉଁ ରହିଛି ମାନଙ୍କ ପାଇଁ ଯେଉଁ ସହାୟତା ଦଉଛନ୍ତି, ସେ ବ୍ୟାଙ୍କକୁ ଯାଇ ଆପଣ ପଞ୍ଜୀକରଣ କରିବେ ବୋଲି ଆପଣ ଫର୍ମ ନେଇଯିବେ। କୋଉ ଫର୍ମ ତାହା ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। କଣ ସବୁ ଡକୁମେଣ୍ଟ ଦରକାର ତାହା ବି ମଧ୍ୟ ଜଣାଇବୁ। ଏହା 15 ଜୁଲାଇରୁ ଆରମ୍ଭ କରି ଅଗଷ୍ଟ 18 ବା 16 ତାରିଖ ପର୍ଯ୍ୟନ୍ତ ଏଠି ଲେଖା ଅଛି। ଆପଣଙ୍କର ଅଗଷ୍ଟ 16 ପର୍ଯ୍ୟନ୍ତ ସମିତିରେ, ମାନେ ଆମର ଯେଉଁ ସମିତି କାର୍ଯ୍ୟାଳୟ, ଯେଉଁଠାରେ ଆପଣ ଚାଷୀମାନେ ଧାନ ଦିଅନ୍ତି ବା ସାର ବି ସଂଗ୍ରହ କରନ୍ତି ସେଠାରୁ, ସେଠାକୁ ଯାଇ ଆପଣ ଏ ଯୋଉ ଡକୁମେଣ୍ଟ ଗୁଡ଼ିକ କଣ କଣ ଦରକାର ତାହା ବି ମଧ୍ୟ କହୁଛି। ଆବଶ୍ୟକ କାଗଜପତ୍ର କଣ ସବୁ ଦରକାର ଦେଖନ୍ତୁ। ଏକରେ ହେଉଛି ବ୍ୟାଙ୍କ ପାସବୁକ ର ପ୍ରଥମ ପୃଷ୍ଠା, ଯେଉଁଠାରେ ଆପଣଙ୍କର ଫଟୋ ଥିବ, ଆପଣଙ୍କ ଆକାଉଣ୍ଟ ନମ୍ବର, IFSC code, ନାଁ ପରିଷ୍କାର ଭାବରେ ଥିବ ସେଇ ପୃଷ୍ଠା। ତାର ଚାଷ ଜମି ବାବଦରେ ପ୍ରମାଣ ପତ୍ର, ଯାହାକୁ କହନ୍ତି ପଟ୍ଟା, ନେଟ ପଟ୍ଟା ନେଇଯିବେ। ନେଟ ପଟ୍ଟା ନେଇକି ଆପଣ ଅନଲାଇନ ଆପ୍ଲାଏ କରିବେ। କାରଣ ଆପଣଙ୍କର ପଟ୍ଟାରେ ଥିବେ 2 ଏକର, କିନ୍ତୁ ନେଟ ପଟ୍ଟାରେ ଆପଣ ସେଇ ପ୍ଲଟରେ ଯେତେବେଳେ ବାହାର କରୁଛନ୍ତି, ଆପଣଙ୍କ ଜାଗାରେ ବାହାରୁଛି 1 ଏକର। ଆପଣ ଏକରେ ବିକ୍ରି ସାରିଛନ୍ତି, ଆପଣ ଆପ୍ଲାଏ କଲେ ସେଟା ରିଜେକ୍ଟ କରିପାରନ୍ତି। ସେଥିପାଇଁ ଆପଣ ନେଟ୍ କପି ବାହାର କରି ନେଇଯିବେ। ତାପରେ ଅଛି ଆପଣଙ୍କର ଆଧାର କାର୍ଡ ନକଲ ନେଇଯିବେ। ମୋବାଇଲ ନମ୍ବର ଆଧାରରେ ଥିବା ଆବଶ୍ୟକ, ମୋବାଇଲ ନମ୍ବର ମଧ୍ୟ ନେଇଯିବେ। ଯଦି ଯେଉଁମାନେ ଭାଗ ଚାଷୀ ଥାଆନ୍ତି, ସେମାନଙ୍କ ପାଇଁ ମଧ୍ୟ ସମ୍ପୃକ୍ତ ଯେଉଁ ଚାଷୀମାନଙ୍କର ଆଧାର କାର୍ଡ ଜେରକ୍ସ ଦରକାର, ତାଙ୍କର ନେଟ୍ କପି ପଟ୍ଟା ଦରକାର, ଆଉ ତାଙ୍କର ସିଗ୍ନେଚର ଦରକାର ହୋଇଥାଏ, ସେ ସବୁ ପ୍ରମାଣପତ୍ର ମଧ୍ୟ ନେଇଯିବେ। ସେ ସବୁ ପ୍ରମାଣ କଣ ସବୁ ଭାଗ ଚାଷ ପାଇଁ, ତାହା ବି ମଧ୍ୟ ମୁଁ ଏଠାରେ ବତେଇଦେବି। ଦେଖନ୍ତୁ ଫ୍ରେଣ୍ଡ, ସେଠାରେ ପୁରା ଆପଣ ପଢିପାରିବେ। ଆପଣ ନିଜେ ବି ମୋବାଇଲରେ ଦେଖିପାରିବେ। ଯେଉଁମାନଙ୍କର ସ୍ମାର୍ଟଫୋନ ରହିଛି, ସେମାନେ ଯାଇକି ମଧ୍ୟ ଦେଖିପାରିବେ। foododisha.in click କରିବେ। କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସଟି ପଳେଇ ଆସିବ। ଦେଖନ୍ତୁ, ଯେଉଁମାନେ ଚାଷୀମାନଙ୍କ ପାଇଁ ଯେଉଁ ଫର୍ମ ନେଇଯିବେ, ଏଠାରେ ଦେଖନ୍ତୁ ଫାର୍ମର ରେଜିଷ୍ଟ୍ରେସନ ଫର୍ମ। ଏଠାରେ ଆପଣ କଣ କରିବେ? ଦେଖନ୍ତୁ, ଏଇଭଳି ଫର୍ମଟି ଆସିଯିବ। ଦୁଇଟି ଫର୍ମ ଥିବ ଆପଣଙ୍କର। ଯେଉଁଠି ଚାଷ ଜମିର ପରିମାଣ ଧରେ ନାହିଁ, ତାର ବ୍ୟାକ୍ ପୃଷ୍ଠା। ଏଇଟା ହଉଛି ଆପଣଙ୍କର ମେନ୍ ଫର୍ମ। ଦେଖନ୍ତୁ, ଏଥିରେ ଯଦି ଆପଣଙ୍କର ଆବଶ୍ୟକତା ପୂରଣ ନ ହଉଛି ବା ଆପଣଙ୍କର ଜାଗାର ପରିମାଣ ପୂରଣ ନ ହଉଛି, ଆପଣ ନେକ୍ସଟ ଫର୍ମକୁ ନେଇକି ମଧ୍ୟ ଦେଇପାରନ୍ତି। ଏଠାରେ ଦେଖନ୍ତୁ, ନେକ୍ସଟ ଫର୍ମ ଦେଇପାରନ୍ତି। ଏଇ ଦୁଇଟି ଫର୍ମ ଆପଣ ରଖିବେ। ଏଇଟା ହଉଛି ଚାଷୀ ମାନଙ୍କ ପାଇଁ। ଯୋଉମାନେ ଭାଗ ଚାଷୀ, ସେମାନେ କଣ ଫର୍ମ ନେବେ ନା, ସେମାନେ ଇଏ ଫର୍ମ ସହିତ ଆଉ ଭାଗ ଚାଷୀ ମାନଙ୍କ ପାଇଁ ଫର୍ମ ହଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖନ୍ତୁ, ଏ ସାଇଡରେ ଦିଆଯାଇଛି, ଦେଖ, contact letter of the share ଯୋଉ ଭାଗି ଚାଷୀ ମାନଙ୍କ ପାଇଁ ବା ଭାଗ ଚାଷୀଙ୍କ ଦ୍ଵାରା ଧାନ ବିକ୍ରି ପାଇଁ ସମିତି ପତ୍ର। ଏଠାରେ ଆପଣଙ୍କର ସବୁ ଇନଫର୍ମେସନ ଦିଆଯାଇଛି। ଦେଖନ୍ତୁ, ଏଠାରେ ପୁରା ଇନଫର୍ମେସନ ଦିଆଯାଇଛି। ଏଠାରେ ମଧ୍ୟ ତାଙ୍କର ଖାତା ମାଲିକଙ୍କର ନାଁ, ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା, ମୋବାଇଲ ନମ୍ବର, ଆଧାର ନମ୍ବର ଏଠାରେ ଲେଖିବେ। ଆଉ ଏଠାରେ ତହସିଲ କ'ଣ, ତାଙ୍କର ମୌଜା କ'ଣ, ଖାତା ନମ୍ବର କେତେ, ପ୍ଲଟ ନମ୍ବର କେତେ, କିସମ, ତାର ପରିମାଣ କେତେ, ଭାଗ ଚାଷୀଙ୍କର ଲାଗିଥିବା ଜମିର ପରିମାଣ, ସେ ଭାଗ ଚାଷୀ କେତେ ପରିମାଣ ଚାଷ କରୁଛି, ତାର ଏଠାରେ ଇନଫର୍ମେସନ ଦେବେ। ଦେଲା ପରେ ଯାଇକି ଆପଣ ଏଠାରେ କ'ଣ କରିବେ? ଆଧାର ପୁରା ନକଲରେ ତାଙ୍କର ସିଗ୍ନେଚର ଆଉ ଏଠାରେ ତାଙ୍କର ସିଗ୍ନେଚର ଆବଶ୍ୟକ। ଆବଶ୍ୟକ ହେଲେ ଯାଇ ଆପଣ ଅନଲାଇନରେ ଆପ୍ଲାଏ କରିବା ପାଇଁ ସେକେଣ୍ଡ ଫର୍ମ ନେବେ। ସେକେଣ୍ଡ ଫର୍ମଟି କ'ଣଟା ନା ଏଇ ଫର୍ମଟି ନେବେ। ଭାଗ ଚାଷ ପାଇଁ ଏଇ ଫର୍ମଟି ନେଇକି ଆପ୍ଲାଏ କରିବେ। ଏଇଭଳି ରହିଛି ପ୍ରୋସେସ। ଆଉ କ'ଣ ନା ଇଏ ହଉଛି ଦେଖ, ସମିତିର ଦାୟିତ୍ୱ ରହିଛି, ସେମାନେ ଆପଣଙ୍କର ଜିନିଷକୁ ତଦାରଖ କରିବେ। ଅଗଷ୍ଟ 22 ପର୍ଯ୍ୟନ୍ତ ସେମାନେ ରଖିଛନ୍ତି ଅନଲାଇନ ଆପ୍ଲାଏ ସମିତିରେ। କିନ୍ତୁ ଆପଣ 16 ତାରିଖ ପର୍ଯ୍ୟନ୍ତ, ଗଭର୍ଣ୍ଣମେଣ୍ଟ ରୁଲ ହିସାବରେ ଆପଣ 16 ତାରିଖ ଭିତରେ, ଅଗଷ୍ଟ 16 ତାରିଖ ଭିତରେ ଆପଣ ଆପ୍ଲାଏ କରନ୍ତୁ। ଆପଣ ଆଉ କିଛି ଜାଣିବାର ଥିଲେ, ଆପଣଙ୍କର ଆଉ କିଛି ଜାଣିବାର ଥିଲେ ବା ଆପଣ ଜାଣିପାରୁନାହାନ୍ତି, ଏ ବିଷୟରେ କିଛି ବୁଝିପାରୁନାହାନ୍ତି, ଜାଣିବାକୁ ଥିଲେ ଆପଣଙ୍କ ହେଲ୍ପଲାଇନ ନମ୍ବର ରହିଛି 1967 ନମ୍ବରରେ ଆପଣ ପଚାରି ବୁଝିପାରନ୍ତି। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି କିଛି ଜାଣିବାର ଥିଲେ ଆପଣ କମେଣ୍ଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଡେରି କରନ୍ତୁ ନାହିଁ। ଯେଉଁମାନେ ଚାଷ କରୁଛନ୍ତି, ସେମାନେ ଶୀଘ୍ର ଅଗଷ୍ଟ 16 ତାରିଖ ଭିତରେ ଆପଣ ରହିଛି ଆପଣଙ୍କର ସମିତି କାର୍ଯ୍ୟାଳୟରେ ଯାଇକି ଅନଲାଇନ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କର ଡକୁମେଣ୍ଟ ମୁଁ ବାରମ୍ବାର କହିଦେଇଛି: ବ୍ୟାଙ୍କ ପାସବୁକ୍, ଚାଷ ଜମିର ପ୍ରମାଣପତ୍ର ବା ଆପଣଙ୍କର ଜମିର ନେଟ୍ ପଟ୍ଟା, ଆଧାର କାର୍ଡ ନମ୍ବର ନକଲ ବା ଆଧାର କାର୍ଡର ମୋବାଇଲ ନମ୍ବର ଥିବା ଆବଶ୍ୟକ। ଯେଉଁମାନେ ଭାଗ ଚାଷୀ, ସେମାନେ ମଧ୍ୟ ତାଙ୍କର ପ୍ରମାଣପତ୍ର ମୁଁ ଦେଖେଇଦେଲି, ସେମାନେ ମଧ୍ୟ ସେମ୍ ସେଇ ପ୍ରମାଣ ଗୁଡ଼ିକ ନେଇଯିବେ। ନେଲା ପରେ ଆପଣଙ୍କୁ ଅନଲାଇନ ଆପ୍ଲାଏ କରିଦେବେ। ଆଉ କିଛି ଜାଣିବାର ଥିଲେ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। Thank you, Jay Hind.